ଆମର ସବୁ ପାପ ନାଶ ହେଇଯାଏ। ହେଲା ତ ସେଇ ଗର୍ତ୍ତର ଇଏରେ ତାପରେ ମା ଶାନ୍ତ ଜମା ବି ହେଲେନି, ପୁରା ନୃତ୍ୟ କରିବାକୁ ଲାଗିଲେ।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ, ମୋ ପରିବାରକୁ ନିହାତି ଦେବେ। ତ ସକାଳୁ ଉଠିକି ମୁଁ ଆସିଛି ଏଠି ଲକି ଘର ବାରିକି ଫୁଲ ତୋଳିବା ପାଇଁ। ଆଉ ଇଏ ହେଲେ ଆମ ବୋଉ, ମାନେ ମୋ ଶାଶୁ ମା। ଦେଖି ମା।
ସବୁବେଳେ ଗେଲ କରୁଛି।
ସବୁବେଳେ ଆସିକି ମୁଁ ବୋଉଙ୍କୁ କେମିତି ଗେଲ କରିବି କୁଣ୍ଡ। ସେ ଯୋଉ କହିଲେ ସବୁବେଳେ ଗେଲ କରୁଛି, ମୋତେ ଆକ୍ଚୁଆଲି ସମସ୍ତେ ଗେଲ କରିବାକୁ ଭଲ ଲାଗେ। ଆଉ ବୋଉ ଯାଉଛି। ବୋଉ, ମୋତେ କିନ୍ତୁ ମାଣବସାକୁ ଯୋଉଟା ମଣ୍ଡା ଫୁଲ ଦବ। ଫୁଟିଲେ ଦବ। ଆମର ବି ଫୁଟିଲାଣି ଟିକେ ଟିକେ ଯେ। ମୁଁ ଯାଉଛି ଆମ ବାରିପଟେ ଯୋଡ଼େ ଯୋଡ଼େ ଫୁଲ ତୋଳିବି, ଯିବି। ଦେଖୁନାହାନ୍ତି, ଏ ଫୁଲ ଗଛ ଲଗେଇଥିଲେ, କେତେ କ୍ୟୁଟ୍ କ୍ୟୁଟ୍ ଫୁଲ ହେଇଛି। ମଜା ଲାଗୁଛି ପୁରା ତୋଳିବାକୁ, ବଢ଼ିଆ ଲାଗୁଛି। ମୁଁ ଏବେ ସକାଳୁ ଉଠିକି ଡେଲି ଆମ ଘର ପାଇଁ ଫୁଲ ତୋଳୁନଥିଲି, ଶାଶୁ ତୋଳୁଥିଲେ। ବାକି ମା ତ କାଲିଠୁ ଆସିଲେଣି, ସିଏ ବି ତୋଳୁଛନ୍ତି, ମୁଁ ବି ତୋଳୁଛି। ଆଉ ଏଇଟା ସବୁ ରଖିଛି ମାଣବସା ଗୁରୁବାର ପାଇଁ। ଆଉ ବାକି ଦେଖନ୍ତୁ, ବହୁତ କଢ଼ ହେଇଛି ଫୁଲ ଗଛରେ, ହେଲା, ବହୁତ କଢ଼ ହେଇଛି। ଖାଲି ମାଙ୍କଡ଼ଙ୍କ ଯୋଗୁଁ। ଭିତରେ ଦେଖୁନାହାନ୍ତି କି ଅବସ୍ଥା। ଭାଇନା ତାଙ୍କର ଡାକିଲେଣି ସକାଳୁ ଶିଖଲକୁ। ଭାଇନା ସକାଳୁ ଡାକ ପକେଇଲେଣି। ଯାଉନ ଏପଟେ, ଏପଟେ ବଡ଼ାପା, ଏପଟେ ବଡ଼ାପା। ବଡ଼ବାପାଙ୍କୁ ସକାଳୁ ପ୍ରଣାମ, ମାଙ୍କୁ ପ୍ରଣାମ କରୁଛୁ? ପ୍ରଣାମ କରିଦେ, ପ୍ରଣାମ କରିଦେ ମାଙ୍କୁ। ମୁଣ୍ଡିଆ ମାର ପାଦ ତଳେ। ଶିଖଲ ଯା ଯା ଶିଖଲ। ମୁଣ୍ଡିଆ ମାରିଦେ ବଡ଼ବାପାଙ୍କୁ, ମୁଣ୍ଡିଆ ମାରିଦେ। ଆଗେ ଆଗେ ମୁଣ୍ଡିଆ ମାରିଦେ, ତାପରେ କାଖ ହବ।
ଗଲା ହାରି ଉଠିକି କୋଳ।
ଶିଖଲା।
ତାକୁ ନେଇ ଗଲେ ସେ ଆସିବେ ନା ଯାଇକି କେତେ ଘଣ୍ଟାଟେ ପରେ।
ମାଦୁଲ ମାଣ୍ଡୁଲି।
ମାନ୍ଦୁକି।
ନୁଙ୍ଗୁଡ଼ି ମାନ୍ଦୁକି।
ମାନ୍ଦୁକି ରାଠୋଡ଼।
ଗଗ କଥା ପୁଣି କହିଲୁନି ସେମିତି। ତତେ ମନା ହେଇଥିଲା ଯାହା କାହାକୁ କହିବୁନୁ। ସରି ସରି, ହଉ, ଛଇ ଛଇ। ମାକୁ ମୁଣ୍ଡିଆ ମାରି ସକାଳୁ ମୁଣ୍ଡିଆ ମାର, ମାକୁ ମୁଣ୍ଡିଆ ମାର ସବୁ। ମୁଣ୍ଡିଆ ମାରୁ ମାକୁ। ଆଉ ଇଏ କଣ ବାବୁ? ତୁ ମାରେ, ସୁନା ମାର, ତୁ ମାରିବୁ, ଭଲ ପିଲା ହବ। ହଁ, ମାନ।
ବାବୁ ଯାହା ବାବୁକୁ ଆରେ ମତେ ଆରେ।
ଚାଲନ୍ତୁ, ଫାଇନାଲି ସମସ୍ତେ ସକାଳେ ଉଠି ଆମର ସବୁ ଗାଧା ପାଧା ଶେଷ ହେଲା। ମୁଁ ଏବେ ବାହାରିଲି ମନ୍ଦିର। ଆଉ ଶାଶୁ ମା ତ ଆସିଗଲେଣି ତାଙ୍କ ଘରଠୁ। ଏ ମା, ମୋ ଭାଇନା ଚା ପିଇଲାଣି। ରଶ୍ମିତା ଗାଧେଇକି ଲୁଗା ପିନ୍ଧୁଛି, ଚା ପିଇଲାଣି, ଛତୁଆ ଫତୁଆ କରିକି ଚା ପିଇଲାଣି। କି ଭୋକ ତାକୁ ସକାଳ 6ଟାରୁ ହେଲା। ତ ଚାଲନ୍ତୁ, ମୁଁ ଅଟା ଫଟା ସବୁ ଚକଟି ଦେଇଛି, ଆଳୁ ଫାଳୁ ଟିକେ ସିଝା ସିଝି କରିଦେଇଛି। ମୁଁ କହିଲି, ରଶ୍ମିତା, ମୁଁ ମନ୍ଦିର ଯାଉଛି, ତୁ ଆସିଲା ବେଳକୁ ଠାକୁର ପୂଜା କରିନଥିବୁ, ତୁ ତୋର ରୁଟି ତରକାରୀ ବନେଇଦେବୁ। କାରଣ ସିଏ ରୁଟି ତରକାରୀ ବନେଇଦେଲେ ମୁଁ ହାଡ଼େ ଠାକୁର ପୂଜା ଆସିଲେ କରିବି। ନହେଲେ ସିଏ ଠାକୁର ପୂଜା କରିକି ଆସିକି ରୁଟି ତରକାରୀ ବନେଇବ, ବାବୁ ପାଇଁ ସେ ଟିଫିନ୍ ଦେବା ଡେରି ହେବ। ଏ ଡାଇନିଂ ଉପରେ ଏମିତି କିଏ ଯାତ୍ରା କଲା? ଆରେ ସବୁ କାଢ଼, ସବୁ ସାଇଜ୍ କରି। ବୋଉ କେତେ କିନା ଟିକେ ଘର ଯାକ କ'ଣ ଥୋଇନି। ହଉ ଚାଲନ୍ତୁ, ଫଟାଫଟ ଯାଇକି ମନ୍ଦିରରୁ ପଳେଇ ଆସୁଛି। ହେଲା, ମନ୍ଦିରରୁ ପଳେଇ ଆସିଲା ପରେ ଆମେମାନେ କଥା ହେବା। ତମେ ସମସ୍ତେ ଭଲ ଅଛ ନା? ଆଚ୍ଛା, ଗୋଟେ କଥା କହିବି। ମୁଁ ଗୋଟେ କାଲି ଗୋଟେ ଭିଡ଼ିଓ ପକେଇଥିଲି ଯୋଉଠି ଦେଖିନି ତ ପରି ମୋ ଝିଅ। ଦୁଇ ତିନିଟା ଅଛନ୍ତି, ସେଥିରେ ପୁରା ଜଳି ଯାଉଛନ୍ତି। ମାନେ ମୋ ସୁଖ ସ୍ୱାଚ୍ଛନ୍ଦ୍ୟ ସେମାନେ ଦେଖିପାରୁନାହାନ୍ତି ଲୋ, ମୁଁ କ'ଣ କରିବି? ସେମାନେ କୁହନ୍ତି, ଇଏ କେବେ ଭଲସେ ରେଡ଼ି ନ ହଉ, ଇଏ କେବେ ନ ହସୁ। ଆଉ ତ ଜଣେ ପୁରା କହୁଛି, ତୋର ୟୁଟ୍ୟୁବ୍ ଭ୍ୟୁ କମିଗଲାଣି, ସେଥିପାଇଁ ତୁ ପଇସା ପାଇଁ ୱରିଡ୍ ହେଉଛି। ନାଇଁ ଲୋ, ପଇସା ପାଇଁ ୱରିଡ୍ ନାହିଁ, ବ୍ୟାକଅପ୍ ଅଛି ମୋର, ସେଥିପାଇଁ ୱରିଡ୍ ନାହିଁ। ୱରିଡ୍ ଆକ୍ଚୁଆଲି ଏଇଥିପାଇଁ ହେଉଛି କି ଡେ ବାଇ ଡେ ପିଲାମାନେ ବଡ଼ ହେଲେଣି, ସେମାନଙ୍କର ଦାୟିତ୍ୱ, ସେମାନଙ୍କର ଜଞ୍ଜାଳ, ଯେଉଁଟାକି ମୋତେ ପ୍ରେସର୍ ହେଉଛି। ଆଉ ସବୁଠୁ ବଡ଼ କଥା କି ସମୟ ମିଳୁନି ଟିକେ ରେଷ୍ଟ ନେବା ପାଇଁ। ଆଉ ଇଚ୍ଛା ବି ନାହିଁ କି ବାହାରକୁ ଯାଇ କିଛି କାମ କରିବି, ସୁଟ୍ କରିବି, ବହୁତ ଟାୟାର୍ଡ଼ ଲାଗୁଛି। ତ ସେଥିପାଇଁ ଆପେ ଆପେ କେଉଁଠି ନା କେଉଁଠି ମୋତେ ଟିକେ ମାନେ ମୋ ଶରୀର ସାଥ ଦେଉନି, ତ ସେଥିପାଇଁକା ମୋ ଦେହ ଖରାପ ହେଉଛି। ତା ଅର୍ଥ ନୁହେଁ ଯେ ମୁଁ କିଛି ଭାବିକି ବ୍ଲଡ଼ ପ୍ରେସର ହାଇ ହେଉଛି। ଆଉ ସବୁଠୁ ମୋର ବିପି ହାଇ ହେବାର ଏଇ ମାସର ରିଜନ୍ ହେଲା ଭାଇନା ଯେଉଁ ଗୁଟକା ଖାଉଥିଲେ, ତାଙ୍କ ପାଟିଟା ଯେଉଁ ସେମିତି ହେଲା, ସେବେଠାରୁ ମାଇଣ୍ଡରେ ଗୋଟେ କ'ଣ ପଶି ଯାଇଥିଲା, ସେଇ କଥା ଭାବିକି ମୁଁ ବେଶୀ ହେଇଯାଉଥିଲି। ଆଉ ରହିଲା ପଇସା ପତ୍ର କଥା, ପଇସା ପତ୍ର କ'ଣ ମୋତେ ଚଳଉଛି? ପଇସା ପତ୍ର ମୁଁ ନିଜେ ଇନକମ୍ କଲେ ଚଳୁଛି, ଆଉ ଥୋଡ଼ି ନା ପଇସା ପତ୍ର ମୋତେ ଚଳଉଛି। ଆଉ ତା ଛଡ଼ା ମୋ ପାଖରେ ମୋ ଭୋଳାନାଥ ଅଛନ୍ତି, ମୋ ପଛରେ କେହି ଜଣ ଅଛି। ହେଲା, ମୋର କେବେ ପଇସାର ଅଭାବ ହେବନି। କେବେ ଆଜି ପର୍ଯ୍ୟନ୍ତ ଦେଖିକି ଲାଗେ ମୋର ବେଶୀ କିଛି ପଇସାର ଅଭାବ? ଯେବେ ବି କେବେ କେବେ ବଡ଼ ଆମାଉଣ୍ଟର ଅଭାବ ହେଇଛି, ତ ଭଗବାନ କୁଆଡ଼ୁ ନା କୁଆଡ଼ୁ ବ୍ୟବସ୍ଥା କରିଦେଇଛନ୍ତି।
ଆଜିକା ଡେଟ୍ରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ବହୁତ କମ୍ ଲୋନ୍ରେ ଅଛି, ମାନେ EMI ବହୁତ କମ୍ରେ ଅଛି। ଗୋଟେ ଟାଇମ୍ ଥିଲା ମୁଁ ବହୁତ EMI ଦେଉଥିଲି, ବଟ୍ ଆଜିକା ଡେଟ୍ରେ ମୋର ଆଉ EMI ନାହିଁ, ଯେଉଁଠିକି ମୁଁ ରିଲାକ୍ସ ହେଲା। ତେଣୁ ଯେତିକି ଯାହା ଚେଷ୍ଟା କରୁଛି ପରିବାର ପାଇଁ କରିବା ପାଇଁ। ଏବେ ବାସ୍ କେବଳ ମୋର ଗୋଟେ ହୋପ୍ କି ମୋ ପିଲାମାନେ କେମିତି ପାଠ ପଢ଼ିବେ, ଖାଲି ପାଠ ପଢ଼ିବେ, ମଣିଷ ହେବେ। ଏଇଟା ହେଉଛି ମୋର ସବୁଠୁ ବଡ଼ ପ୍ରେସର୍। ଆଉ ସବୁଠୁ ବଡ଼ ପ୍ରେସର୍ ହେଲା ଅମିୟ ଭାଇନା କେମିତି ସବୁବେଳେ ସୁସ୍ଥ ରହିବେ, ଆଉ ସିଏ କେମିତି ଗୁଟକା ଖାଇବେନି, ସେ କେମିତି ଠିକ୍ ରାସ୍ତାରେ ଆସିବେ, ଠିକ୍ ଟାଇମ୍ରେ ଯିବେ, ଠିକ୍ ଟାଇମ୍ରେ ଘର ରେସ୍ପନ୍ସିବିଲିଟି ନେବେ। ସବୁ ଯେହେତୁ ମୋତେ ବୁଝିବା ପାଇଁ ପଡ଼ୁଛି, ବେଳେବେଳେ ଭାବିକି ବହୁତ ନେଗେଟିଭ୍ ହେଇକି ମୋ ବ୍ଲଡ଼ ପ୍ରେସର୍ ହାଇ ହେଇଯାଏ। ଅଦରୱାଇଜ୍ ପଇସାକୁ ମୁଁ କେବେ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ଭାବେନି। ମୁଁ ଗୋଟେ ସୁଟ୍ କଲେ, ଆପଣମାନଙ୍କୁ କହି ରଖିବି, ଗୋଟେ ସୁଟ୍ କଲେ ବା 4 ଘଣ୍ଟା କି 5 ଘଣ୍ଟା ଯାଇକି ସୁଟ୍ରେ ରହିବି, ସୁଟ୍ କରିବି, ନିଜକୁ ସେତିକି ସୁନ୍ଦର ଭାବେ ସଜେଇ, ସବୁ ପ୍ରକାର ଲାଭ। ଆଉ ଗୋଟେ ସୁଟ୍ କଲେ 5ରୁ 7 ହଜାର ମୁଁ ଇନକମ୍ କରେ। ଆଉ ମାସକୁ ଯଦି ଦୁଇ ଚାରିଟା ସୁଟ୍ ପଡ଼ିଗଲା, ମୋ ପଇସା ହେଇଗଲା। ତାପରେ ୟୁଟ୍ୟୁବ୍ ଅଛି। ତେଣୁ ସେମିତି ମୁଁ କେମିତି ପଇସାକୁ ଗୋଟେ ବଡ଼ ଜିନିଷ ଭାବେନି। ମୁଁ ସବୁବେଳେ ଗୋଟେ ଜିନିଷ ଭାବେ କି ମୋ ଉପରେ ଏତେ ବୋଝ କାହିଁକି, ମୁଁ ବି ଟିକେ ସ୍ୱାଧୀନତା ପାଆନ୍ତି, ଯେଉଁଟାକି ମୁଁ ପାଇପାରୁନି, ଯେଉଁଟାକି ମୁଁ ବି ଟିକେ ଅଲଗା ପ୍ରକାର, ମାନେ ଟିକେ ରିଲାକ୍ସ ହେବା ପାଇଁ ଚାହୁଁଛି। ଆଜି କାହିଁ ଘରେ ଆଳୁ ନାହିଁ, ମୁଁ ଆଣିବି। ଆଜି କାହିଁ ଘରେ ତେଲ ନାହିଁ, ମୁଁ କରିବି। ତ ମୋତେ କେଉଁଠି ନା କେଉଁଠି ସେଇ ଜିନିଷଟା ମାନେ ଟିକେ ବେଳେବେଳେ କଟକା ଲାଗେ। କିନ୍ତୁ ପୁଣି ଭାବେ ଭଗବାନ ସେଇ ଲୋକକୁ କଷ୍ଟଦାୟକ ରୋଲ୍ ଦେଇଥାନ୍ତି ଯାହାର ସେତିକି ଧୈର୍ଯ୍ୟ ଆଉ ସାହସ ଥାଏ। ଠିକ୍ ହେଲା ତ? ଚલો, ଯେଉଁମାନେ ତ ମୋତେ ବହୁତ ଭଲ ପାଆନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନେ ମୋତେ ଘୃଣା କରନ୍ତି ସେମାନଙ୍କୁ ମୋତେ ଧନ୍ୟବାଦ। ରଖୁଛି, ଚାଲିଛି।
ସମ୍ମୁଖରେ ଯେଉଁ ନାରୀ ସିଧା ଚାହୁଁଥିବ, ଜାଣିବ ସେ ସ୍ତ୍ରୀ ନ ଜାଣଇ କିଛି ଭାବ। ବଦନ ପୋତିଣ ଯେହୁ କଣେଇ କଣେଇ, ଅନାଏ ରସିବ ଅଙ୍ଗ ପାରଇ ଯେ ଦହି। ଅଳପ କଥାରେ ଯେଉଁ ହସେ କର କର, ତିଳେ ମାତ୍ର ରସ ନାହିଁ ଜାଣ ତାହାଠାର। କାମ ସ୍ତ୍ରୀ ବୋଲି ଏହା ତାହା କୁଟି ବହି, ସୁନ୍ଦରୀ ହେଲେ ହିଁ କିଛି ଭାବ ନ ଜାଣଇ। ଯେଉଁ ନାରୀ ବର କହେ ଅଳପ ବଚନ, ସେ ବଡ଼ ଚତୁରୀ କାମ ରସେ ପରିପୂର୍ଣ୍ଣ। ଏମନ୍ତ କହିଣ ବେନି ଭାଇ ଉଠି ଯାଇ, ବୋଇଲେ ଆମ୍ଭ କନ୍ଧରେ ବସ ଚାନ୍ଦ ମୁହିଁ। ହେଉ ବୋଲି କହି ଦେବୀ ହରସ ମନରେ, ଛିଡ଼ା ହେଲେ ଯାଇ ଦୁଇ ଜଣଙ୍କ କନ୍ଧରେ। ବେନି ଭାଇ ଗୋପାଳୁଣୀ ଉଭ ଉଭା ହୋଇ ହେଲେ, ଉଠ ନୃତ୍ୟ କର ବୋଲି ଦୁହିଁଙ୍କ ବୋଇଲେ। ହୁଙ୍କାର ଶବଦ କରି ଦୈତ୍ୟ ବେନି ଭାଇ ଉଠିଲେ, ଗୋପିକା ଛନ୍ଦି ଶିରେ।
ଦିଦି, କ'ଣ କରୁଛ? ତ ଆମର ଆଳୁ ତରକାରୀ, ତା ସହିତ ରୁଟି ହେଲା। ଦିଆ ସରିଲାଣି ପିଲାଙ୍କ ପାଇଁ, ଭାଇନାଙ୍କ ପାଇଁ। ଏବେ ଆମେ ଦି ଯା ଖାଇବୁ। ଦେଖିଲି ମାନେ ଏମାନେ ସବୁ ଶୀତକୁ ସବୁ ଶୋଇକି ଉଠୁନାହାନ୍ତି, ଡେଲି ଡେରି କରୁଛନ୍ତି। ମୁଁ କହିଲି ନା, ମୋତେ ନିଜେ କଷ୍ଟ କରିବାକୁ ପଡ଼ିବ। ଏକାବେଳେ ଉଠୁଛି 4:30 5ଟା ରାତିରୁ, ସମସ୍ତଙ୍କୁ ଉଠଉଛି। କାମ ଏକାବେଳେ ଜଲ୍ଦି ସରି ଆମ 9ଟା ବେଳେ ଏବେ ଖିଆପିଆ ଶେଷ। ବହୁତ ଜଣ କହିଥିଲେ ଶାଶୁ ମା ନାହାନ୍ତି କି? ହେଇଠି ବା ଶାଶୁ ମା। ମା, ଆସୁନ ଖାଇବ। ହଁ, ଖାଇନି? କ'ଣ ଖାଇଲି? ଚାହା। ଚାଲନ୍ତୁ ଖାଇଦେବା। ଚାଲନ୍ତୁ, ଖାଇସାରିକି ଏବେ ମୋ କୁକୁର ଛୁଆଙ୍କୁ ସମସ୍ତଙ୍କୁ ରୁଟି ଦେଇଦେଲି। ଆଉ କୁକୁର ଟିକେ ଆଣିକି ଭାତ ଦେଇଥିଲି ଖାଇବା ପାଇଁ। ତା ପିଲା ଆଡ଼ଙ୍କୁ କ୍ଷୀର ଦେଇନି, କ୍ଷୀର ପିଇ ଆ ପାଗିଲା ଭୋକା। ଆସ ସବୁ। ଚାଲନ୍ତୁ, ସେମାନଙ୍କୁ ଖାଇବାକୁ ଦେଲି। କ'ଣ ମୁଣ୍ଡିଆ ମାରିବ? ହଁ, ଭିଡ଼ିଓ ତ ବନିବ ନା। ପୁଅ ଯେତେବେଳେ ଏତେ ଭଲ କାମ କରୁଛି, ଭିଡ଼ିଓ ତ ବନିବ ନା। ଆଉ ଗୋଟେ ବଡ଼ ଦୀର୍ଘାୟୁ ଭବ। ତ ଚାଲନ୍ତୁ, ମଣିଷ 4:30 5ଟା ରାତିରେ ଉଠିକି ଏତେବେଳକୁ ଫାଇନାଲି ସବୁ କାମ ସରିଲା। ହଁ, ଏଇଠି ରୁମ୍ରେ କ'ଣ ଡାକୁଛୁ? ଦୀର୍ଘ ସମୟର କର୍ମ ପରେ ମଣିଷ ଟିକେ ଏତେବେଳକୁ ଫୁର୍ସତ ମିଳିଲା। ଏବେ ଟିକେ ବସିବା ହେଲା। କୁକୁର ଛୁଆ, ବିଲେଇ ଛୁଆ, କାମ ଖାଇବା, ନିଜର ଖାଇବା ପିଇବା, ପିଲାକୁ ଟିଫିନ୍ ଦେବା, ମାନେ ସବୁ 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 କାମ ପୁରା ଫିନିଶ୍। ହଁ, କୋଉଥିରେ ଯାହା କରୁଛୁ କଥା, କିଛି ହବନି ତାଙ୍କର, ତାଙ୍କ ପ୍ରଭୁ ଜଗିଛନ୍ତି। କିଏ ବାଇକି?
ତ ଚାଲନ୍ତୁ, ଶୁଭ ସନ୍ଧ୍ୟା। ଯେମିତିକି ମୋତେ ବହୁତ ଜଣ ପର୍ସନାଲି ବି ଫୋନ୍ କରିକି ବି ବହୁତ ଜଣ କହିଲେଣି, ଦିଦି ଆଉ କିଛି ବିଷୟ, ଠାକୁରଙ୍କର କିଛି ବିଷୟ କୁହନ୍ତୁ। ବହୁତ ସାରା ବିଷୟ ମୁଁ ପଢ଼ିଛି, ବାକି ଟିକେ କହିବାକୁ ଟାଇମ୍ ହେଉନି। ଆପଣମାନେ ଜାଣିଛନ୍ତି, ସେତିକି ପେସେନ୍ସ ଥିବା ଦରକାର। ବାକି ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି, କହି ରଖୁଛି।
ଆମେମାନେ ସବୁବେଳେ କହୁ ଶିବ ଆଉ ପାର୍ବତୀ। ପାର୍ବତୀ କିଏ ଆପଣମାନେ ଜାଣିଛନ୍ତି? ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଉଛନ୍ତି ମା। ଆଉ ଯେହେତୁ ଆମେ କହୁଛେ ରାମଚଣ୍ଡୀ, ମଙ୍ଗଳା, ତାରିଣୀ, ଦୁର୍ଗା, ସେଇ ଜଣେ ହିଁ ସେଇ ପାର୍ବତୀ, ଯାହାଙ୍କ ଠାରୁ ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି, ଯାହାକୁ ଶାକମ୍ବରୀ ବୋଲି କୁହାଯାଏ। ଯେତେବେଳେ ଖାଦ୍ୟପେୟ ନଥିଲା, ଯିଏ ଶାକ ରୂପରେ ଆମ ପାଇଁ ମାନେ ଜନ୍ମ ନେଇଥିଲେ, ସେ ହେଲେ ମା ପାର୍ବତୀ। ସେଥିପାଇଁ ତାଙ୍କର ଅନ୍ୟ ନାଁ ହେଉଛି ଶାକମ୍ବରୀ। ହେଲା, ଶାଗକୁ କୁହାଯାଏ ମାନେ ଶାକ, ସେଥିପାଇଁ ତାଙ୍କ ନାଁ ହେଉଛି ଶାକମ୍ବରୀ। ତ ବାସ୍ ଟିକେ ଆପଣମାନେ ପେସେନ୍ସ ରଖିଲେ ଶୁଣିବି। ଯେଉଁମାନେ ନିହାତି ଭକ୍ତ ଅଛନ୍ତି, ଭଗବାନଙ୍କୁ ଭକ୍ତି କରନ୍ତି, ସେମାନେ ମଧ୍ୟ ଶୁଣିବାକୁ ଭଲ ଲାଗିବ। ତ ଦିନେ ପ୍ରଭୁ ଆଉ ମା ବସିଥିଲେ। ମା କହିଲେ, ପ୍ରଭୁ, ମୁଁ ଆପଣଙ୍କୁ କିଛି କଥା ପଚାରିବି, ଆପଣ ମୋତେ ମନ ଭିତରେ କିଛି ନ ରଖିକି ଆପଣ ମୋତେ ନିଃସନ୍ଦେହରେ ମୋତେ କହିବେ। ପ୍ରଭୁ କହିଲେ, ଆଚ୍ଛା ହଉ ପଚାର, ତମେ ତ ଜଗତ ଜନନୀ, ତମକୁ ବା କେଉଁ କଥା ଅଛପା, ତଥାପି ଯଦି କିଛି ପଚାରୁଛ ମୁଁ ତାର ଉତ୍ତର ଦେବି। କହିଲେ, ପ୍ରଭୁ, ଆପଣଙ୍କର ପ୍ରିୟ ସ୍ଥାନ କେଉଁଟା? ପ୍ରଭୁ କହିଲେ, ଆଚ୍ଛା, ବଢ଼ିଆ ରହସ୍ୟମୟ କଥାଟେ ପଚାରିଲ ପାର୍ବତୀ। ପ୍ରଭୁ କହିଲେ, ମୋର ସବୁଠୁ ପ୍ରିୟ ସ୍ଥାନ ହେଉଛି ଏକାମ୍ର ବନ, ଆଉ ଯେଉଁଠିକି ଅତି ଆନନ୍ଦମୟ ବନ ସେଇଟା, ଯେଉଁଠିକି ସବୁ ଅଦ୍ଭୁତ ପ୍ରକାର ଘଟଣା ଦେଖିବା ପାଇଁ ମିଳେ। ସେଠୁ ମାତା ପାର୍ବତୀ ସାଙ୍ଗେ ସାଙ୍ଗେ ମନ ବଳାଇଲେ, ପ୍ରଭୁ, ମୁଁ ସେ ସ୍ଥାନକୁ ବୁଲିବା ପାଇଁ ଯିବି। ପ୍ରଭୁ କହିଲେ, ଆଚ୍ଛା ଠିକ୍ ଅଛି, ତମେ ବୁଲିବା ପାଇଁ ଯିବ, ଯଦି ତମେ ଯିବ ସେଠି କିଛି ଅସୁବିଧା ହେଲା ମାନେ ତମେ ମୋତେ ସ୍ମରଣ କଲେ ମୁଁ ଯାଇକି ସେଠି ପହଞ୍ଚିଯିବି। ମାତା କହିଲେ, ଠିକ୍ ଅଛି। ପ୍ରଭୁଙ୍କ ଠାରୁ ଆଜ୍ଞା ନେଇ, ଯେମିତି ସ୍ୱାମୀଙ୍କ ପ୍ରତି ଯତ୍ନବାନ ହେବା, ସମ୍ମାନ ଦେଇ ବା ପ୍ରଭୁଙ୍କଠୁ ବିଦାୟ ନେଇକି ମା ଏକାମ୍ର ବନ ଗଲେ। ଆଉ ଏକାମ୍ର ବନରେ ଯେତେବେଳେ ଯାଇକି ମା ପହଞ୍ଚିଲେ, ଅତି ରହସ୍ୟମୟ ବନ, ଯେଉଁଠିକି ହରିଣ ଆଉ ସିଂହ ସାଙ୍ଗ ହେଇକି ବୁଲୁଛନ୍ତି, ଯେଉଁଠିକି ହିଂସା ନାହିଁ, ସବୁ ମାନେ ଯିଏ ଖାଦ୍ୟ ଆଉ ଯିଏ ଖାଦକ ସମସ୍ତେ ସାଙ୍ଗସାଥି ହେଇକି ବୁଲୁଛନ୍ତି। ସେଠି ମାନେ ଫଳ ପୁଷ୍ପ ସେଠି ମାନେ କହିବାକୁ ଗଲେ ଗୋଟେ ହିଂସାଜନକ ଜାଗା ନୁହେଁ। ଯେଉଁଠି ପ୍ରଭୁ ରୁହନ୍ତି ସେ ଜାଗା ତ କେବେ ହିଂସାଜନକ ହେଇପାରିବନି। ଆଉ ପ୍ରଭୁ ଭୋଳାନାଥଙ୍କର ସବୁଠୁ ପ୍ରିୟ ବଣ ହେଉଛି ଏକାମ୍ର ବନ। ତ ମା ତା ଭିତରେ ବୁଲୁଥିଲେ। ବୁଲୁ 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 କ'ଣ କଲେ, ଦେଖିଲେ ଗୋଟେ ମାନେ ଆଶ୍ଚର୍ଯ୍ୟ ଜିନିଷ ଦେଖିଲେ। କ'ଣ ନା, ଯେତେବେଳେ ଗୋଟେ ନଦୀ ପଡ଼ିଲା, ଦେଖିଲେ ମା ଦେଖିଲେ ନଦୀ ଭିତରୁ କିଛି ଗାଈ, ମାନେ ଗାଈ ମାନେ ଧଳା କଲର୍ ଗାଈ, ଧଳା ରଙ୍ଗର ଗାଈ, ତାଙ୍କ ବସା ମାନେ ବାଛୁରୀ ସହିତ ବାହାରିକି ସେ ଭିତରୁ ଆସିକି ଲିଙ୍ଗ ଉପରେ ଆପେ କ୍ଷୀର ଢାଳି ଦେଇକି ନିଜେ ନିଜ ନିଜ ସ୍ତନ ଲଗେଇକି ଲିଙ୍ଗ ଉପରେ କ୍ଷୀର ଦେଇ ଦେଇକି ପୁଣି ସେଇ ନଦୀ ଭିତରକୁ ପଳାଉଛନ୍ତି। ମା ଦେଖିଲେ ଏମାନେ ଆସୁଛନ୍ତି କେଉଁଠୁ, ନଦୀ ଭିତରୁ କେଉଁଠୁ ଆସୁଛନ୍ତି? ଠିକ୍ ଅଛି, ମୁଁ ତ ଏବେ ବଣ ଭିତରେ ବୁଲିବି, ଏ ବଣକୁ ମୁଁ ଉପଭୋଗ କରିବି ବା ଏ ବଣକୁ ପ୍ରତ୍ୟାଖ୍ୟାନ କରିବି। ତ ଭାବିଛି କାଲି କ'ଣ କରିବି ନା, ଏଇ ଗାଈମାନଙ୍କୁ ରଖିକି ମୁଁ ଚରେଇବି। ହେଲା, ତ ଯେତେବେଳେ କାଲି ଯେତେବେଳେ ପୁଣି ହେଲା ତା ପରଦିନ, ତ ମା କ'ଣ କଲେ, ସେମାନେ ଠିକ୍ ସେମିତି ନଦୀ ଭିତରୁ ବାହାରିଲେ ତାଙ୍କ ଛୁଆମାନଙ୍କୁ ଧରିକି ବାହାରିକି ସେଠୁ ପ୍ରଭୁଙ୍କର ଗୋଟେ ଶିବଲିଙ୍ଗ ଥିଲା ତା ବଣ ଭିତରେ, ତ ସେଇ ଶିବଲିଙ୍ଗ ଉପରେ କ୍ଷୀର ଦେଇକି ଯିବା ପାଇଁ ବାହାରୁଥିଲେ। ମା ତାଙ୍କୁ ଜଗିଲେ। ମା ଯେତେ ଜଗିଲେ ସେମାନେ ରହିଲେନି। ପୁରା ଆଡ଼ ଛାଡ଼ ହେଇ ଛୁଆ ବାଛୁରୀ ଗୁଡ଼ାକ, ଗାଈ ସମସ୍ତେ ପୁରା ଆଡ଼ ଛାଡ଼ ହେଇକି ଖାଲି ଦୌଡ଼ିବାକୁ ଆଡ଼େ ସିଆଡ଼େ ଲାଗିଲେ। ମା କହିଲେ, ନା, ମୁଁ ଆଙ୍କୁ ପାରିବିନି। ସେଠୁ ମା କ'ଣ କଲେ, ମୋହିନୀ ମନ୍ତ୍ର ପକେଇଦେଲେ। ପକେଇଦେଲାରୁ ସେମାନେ ମୋହିନୀ ମନ୍ତ୍ର ଯେତେବେଳେ ମା ପାର୍ବତୀ ପକେଇ ଦେଇଛନ୍ତି, ସେତେବେଳେ ସେମାନେ ଆପେ ମାଆଙ୍କ ବସରେ ଆସିଗଲେ। କିଏ ମାଆଙ୍କ ପାଦ ଚାଟିବାକୁ ଲାଗିଲା, କିଏ ହମା ହମା କହିକି ମାଆଙ୍କ ପାଖେ ଘଷି ହେଲା, ନେସି ହେଲା, କିଏ ମାଆଙ୍କ କୋଳରେ ଶୋଇଲା। ଆଉ ଯେଉଁଠିକି ମା ବହୁତ ଖୁସି ହେଲେ। ଆଉ ଭାବିଲି, ଏବେ ଯେତିକି ଦିନ ଏଇ ବନରେ ରହିବି, ମୁଁ ମୋର ଗାଈ ଚଲେଇବି। ତ ଏତେ ସୁନ୍ଦର ବେଶରେ ତ ମୁଁ ଗାଈ ଚରେଇ ପାରିବିନି। ସାଙ୍ଗେ ସାଙ୍ଗେ ମାୟା ରୂପ ଧରିକି କ'ଣ ଗୋପାଳୁଣୀ ବେଶ ହେଲେ। ହେଲା, ତ ଗୋପାଳୁଣୀ ବେଶ ଯେତେବେଳେ ହେଲେ, ତ ଗାଈ ଚରଉଛନ୍ତି। ତା ପରଦିନର ଘଟଣା, ଗାଈ ଚରଉଛନ୍ତି, ଗାଈ ଚରଉଛନ୍ତି। ମା ତ ଜାଣିଥିବେ ଆପଣମାନେ, ତାଙ୍କ ତେଜର କଳନା ନାହିଁ। ମାନେ ସୁନ୍ଦରୀ, ବିଶ୍ୱ ସୁନ୍ଦରୀ ଯାହାକୁ କୁହାଯାଏ, ସର୍ବଶ୍ରେଷ୍ଠ ସୁନ୍ଦରୀ, ଯାହାଙ୍କର ମସ୍ତକ ଠାରୁ ପାଦର କୌଣସି ବର୍ଣ୍ଣନା ବି କରିହେବନି। ଆମେ ମୂର୍ଖ ଜନ, ଆମେ ବି କରି ବି ପାରିବାନି। ହେଲା, ତ ମା ଦିନେ ପଥର ଉପରେ ବସି ଗୋଟେ ବାଡ଼ି ଧରିକି ଗାଈ ଚରଉଛନ୍ତି। ପ୍ରତ୍ୟେକ ଦିନ ସେ ଗାଈ ଚରାନ୍ତି। ଗାଈମାନଙ୍କୁ ଚରେଇକି ଆଣିକି ତାଙ୍କଠୁ କ୍ଷୀର ରଖିକି ସେ ନିଜେ ସ୍ୱୟଂ ଭଗବାନଙ୍କୁ, ଭୋଳାନାଥଙ୍କୁ ସେଠି ପୂଜା କରନ୍ତି। ଆଉ ପାର୍ବତୀଙ୍କ ଠାରୁ ଆମେ ଏଇ ଜିନିଷ ଶିଖିବା, ସେ କେଉଁଠି ବି ଥାଆନ୍ତୁ, ସେ ସବୁବେଳେ ତାଙ୍କ ସ୍ୱାମୀକି ପୂଜା କରନ୍ତି, ଯେଉଁଟା ଆମେ ନାରୀମାନେ ଆମ କର୍ତ୍ତବ୍ୟ ଜରିଆରେ ଆମେ କରିବା କଥା। ହେଲା, ତ ସେ ପୂଜା କରନ୍ତି। ଦିନେ କ'ଣ ହେଇଛି, କୀର୍ତ୍ତି ଆଉ ବାସାସୁର ଏ ଦୁଇ ଜଣ ହେଲେ ଅସୁର, ଯିଏ ତ୍ରିଭୁବନ ଜୟ କରିଥିଲେ, ଯିଏ ବର ପାଇଥିଲେ କି ତାଙ୍କୁ ଏଇ ତିନି ପୁର ଭିତରେ କେହି ମାରିପାରିବେନି, ନା ସ୍ୱର୍ଗ ଲୋକରେ କିଏ ମାରିପାରିବ, ନା ମର୍ତ୍ତ୍ୟ ଲୋକରେ କିଏ ମାରିପାରିବ, ନା ପାତାଳ ଲୋକରେ କିଏ ମାରିପାରିବ। ତାଙ୍କ ବାପା ତାଙ୍କଠୁ ବର ପ୍ରାପ୍ତ କରେଇଥିଲେ କି ମୋର ଦୁଇଟି ପୁଅ ହେବେ ଯାହାଙ୍କୁ କେହି ମାରିପାରିବେନି। ହେଲା, ତ ସେ ଦୁଇ ଜଣ ଆସୁଥିଲେ, ମାତାଙ୍କ ଉପରେ ତାଙ୍କ ଆଖି ପଡ଼ିଲା।
ଆଖି ପଡ଼ିଲା। ଯେତେବେଳେ ମାତାଙ୍କୁ ଦେଖିଲେ, ସେ ପୁରା କାମନା ଜ୍ୱାଳାରେ ଦହି ହେଲେ। ମାନେ ଆପଣମାନେ ବୁଝିପାରୁଥିବେ, କାମନା ଜ୍ୱାଳାରେ ଦହି ହେଲେ। ଭାବିଲେ କି ଆମେ ୟା ସହିତ ରମଣ କରିବୁ, ଆମେ ୟା ସହିତ କିଛି ମୁହୂର୍ତ୍ତ କାଟିବୁ। ବହୁତ ବୁଝେଇଲେ ମାଆଙ୍କୁ ଆସିକି ଆଉ କହିଲେ, ତୁ ତ ଏତେ ସୁନ୍ଦର, ତୁ କାହିଁ ବଣରେ ବୁଲୁଛୁ, କାହିଁ ଗୋପାଳୁଣୀ ହେଇକି ବୁଲୁଛୁ? ଆମ ଘରକୁ ଆସେ, ଆମ ସହିତ ଆସେ, ଆମେ ତୋତେ ରାଣୀ କରି ରଖିବୁ। ତୋ ପାଦ ତଳେ ବହୁତ ଦାସୀ ସୁଆଙ୍ଗିନୀ ମାନେ ଖଟିବେ, ତୁ ପୁରା ରାଜଗାଦିରେ ବସିବୁ, ଆୟ ଅଳଙ୍କାର ଧନ ସମ୍ପତ୍ତିରେ ତୋତେ ମଣ୍ଡି ଦେବୁ। ଆଉ ତୁ ଦେଖିଲେ ତ ମାତା ସେମିତିରେ ସୁନ୍ଦର ଲାଗୁଛନ୍ତି, ତୁ କେଉଁ ଗୋପାଳକୁ ବାହା ହେଇଛୁ ଗଉଡ଼ ଘରେ, କାହିଁକି ଏତେ ସୁନ୍ଦର ଚେହେରା ତୋର? ତ ତୋ ଚେହେରା ଦେଖିକି କେହି ବି ବିମୋହିତ ହେଇଯିବେ। ମାତା ବି ଦେଖିବେ, ତୋ ତେଜ ଏତେ, ଆଉ ତୁ ଗୋଟେ ସାଧାରଣ ନାରୀ ଭଳି ଲାଗୁନୁ, ଥରେ ଆମକୁ ପ୍ରେମ ପରଶ ଦେ ଥରେ। ବହୁତ ମାନେ ତାଙ୍କ ସାହିତ୍ୟିକ ଭାଷାରେ ଯେମିତି ବହୁତ କିଛି ଲେଖା ହେଇଛି। ଆମେ ତୋତେ ରଖିବୁ ରାଣୀ କରିକି। ସେଠୁ ତାପରେ ଲାଷ୍ଟକୁ ସେମାନେ କେବଳ କହିଲେ କି ଯେଉଁ ଗୋପାଳକୁ ବାହା ହେଇଛୁ, ତୋ ଜୀବନ ବୃଥା, ସେ ତୋତେ ଦାୟିତ୍ୱରେ ରଖିପାରୁନି, ସେଥିପାଇଁ ତୋତେ ଛାଡ଼ି ଦେଇଛି ବଣକୁ, ଆମେ ତୋତେ ଦାୟିତ୍ୱରେ ରଖିବୁ। ଯେଉଁଠିକି ମା କ୍ରୋଧିତ ହେଇଗଲେ। ମା ସବୁ ସହିପାରନ୍ତି, କିନ୍ତୁ ତାଙ୍କ ସ୍ୱାମୀ ନିନ୍ଦା ସହିପାରନ୍ତିନି, ଯେଉଁଟା ସ୍ପଷ୍ଟ ପୁରାଣରେ ଲେଖା ହେଇଛି। ସ୍ୱାମୀ ନିନ୍ଦା ଶୁଣିକି ଯେଉଁ ନାରୀ ସହ୍ୟ କରେ, ସେ ମରିଯିବାଟା ହିଁ ଶ୍ରେଷ୍ଠ। କେବେ ସ୍ୱାମୀ ନିନ୍ଦା ସହ୍ୟ କରିବେନି, ହେଲା। ତେଣୁ ସିଏ ଆଉ ସ୍ୱାମୀ ନିନ୍ଦା ଆଉ ସହ୍ୟ କରିପାରିଲେନି। ସେଠୁ କ'ଣ କହିଲେ ନା, ପ୍ରଭୁଙ୍କ ଠାରୁ ଯେହେତୁ ମୁଁ ଅନୁମତି ନେଇନି, ତାଙ୍କର ମୁଁ କିଛି କ୍ଷତି ଏବେ କରିପାରିବିନି। ସାଙ୍ଗେ ସାଙ୍ଗେ ସେମାନେ ଯେତେବେଳେ ଟିକିଏ ନଜର ହଟେଇଛନ୍ତି, ମା ସେଠୁ କ'ଣ କଲେ, ମାୟା ରୂପ ଧରିକି ଶୂନ୍ୟରେ ବୁଲିଲେ। ଶୂନ୍ୟରେ ବୁଲିକି ପ୍ରଭୁଙ୍କୁ ସ୍ମରଣ କଲେ, ପ୍ରଭୁ, ମୁଁ ଏଠି ବହୁତ ଅସୁବିଧାରେ ପଡ଼ିଛି, ଆପଣ ଆସନ୍ତୁ, ମୋତେ ଏମିତି ଦୁଇ ଜଣ ଦାନବ ହଇରାଣ କରୁଛନ୍ତି। ତ ପ୍ରଭୁ ତ ଆତ୍ମାର କଥା ବୁଝିପାରନ୍ତି, ଆଉ ଯେତେବେଳେ ତାଙ୍କର ଅର୍ଦ୍ଧାଙ୍ଗିନୀ ତାଙ୍କୁ ସ୍ମରଣ କରୁଛନ୍ତି, ସେ ତ ନିହାତି ଆସିବେ, ହେଲା। ତ ପ୍ରଭୁ କ'ଣ କଲେ, ମାୟା ରୂପ ହେଇକି ଆସିଲେ, ମାନେ ଗୋପାଳ ବେଶ ହେଇକି ଆସିଲେ, କୃଷ୍ଣଙ୍କ ବେଶ ହେଇକି ଆସିଲେ। ଆସିକି ସେଇଠୁ ଗୋଟେ କଦମ୍ବ ଗଛ ଥିଲା, ସେ ଗଛ ମୂଳେ ଠିଆ ହେଲେ। ଗଛ ମୂଳେ ଯେତେବେଳେ ଠିଆ ହେଲେ, ମାତା ଧୀରେ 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 ଆସିଲେ। ମାତା ଯେତେବେଳେ ଆସିଲେ, ବଂଶୀ ବଜେଇଲେ ପ୍ରଭୁ। ବଂଶୀରେ ତିନି ପୁର କମ୍ପିଲା, ତିନି ପୁର କମ୍ପିଲା। ଆଉ ପ୍ରଭୁଙ୍କର ରୂପ ସୌନ୍ଦର୍ଯ୍ୟର ତ ବର୍ଣ୍ଣନା ନାହିଁ। ଆମେମାନେ ସବୁବେଳେ ଶୁଣିଛନ୍ତି ଶିବ ସବୁ କଣ୍ଟା, ମାନେ ସବୁ କଷ୍ଟଦାୟକ ଜିନିଷକୁ ଗ୍ରହଣ କରନ୍ତି, ଶିବ କୁଆଡ଼େ ଦେଖିବା ପାଇଁ ଅସୁନ୍ଦର, କିନ୍ତୁ ଆକ୍ଚୁଆଲି ପ୍ରଭୁଙ୍କ ଠାରୁ ସୁନ୍ଦର କେହି ନାହିଁ, ହେଲା। ପ୍ରଭୁ ଯେତେବେଳେ ବଂଶୀ ଧ୍ୱନି କଲେ, ତିନି ପୁର କମ୍ପିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଶାନ୍ତ ପଡ଼ିଗଲା। କି ସୁନ୍ଦର ସ୍ୱର, କିଏ ଗାଉଛନ୍ତି, କିଏ ଏ ବଂଶୀ ବାଦନ କିଏ କରୁଛନ୍ତି? ମାତା ଶୁଣିକି ସେଠୁ ଶୂନ୍ୟରୁ ଓହ୍ଲେଇକି ଆସିଲେ। ଆସିଲା ବେଳକୁ ଦେଖିଲେ ପ୍ରଭୁ ଠିଆ ହେଇଛନ୍ତି। ପଚାରିଲେ, ଆପଣ କିଏ? ମାତା ଆଉ ଜାଣିପାରନ୍ତି, କହିଲେ ଜ୍ଞାନ ନେତ୍ର ଖୋଲି ନାହାନ୍ତି ନା, ଆଉ କିଏ ବୋଲି ଆପଣ? ସେ କହିଲେ, ମୁଁ ହେଲି ମାନେ ମୁଁ ଗୋପାଳ, ମୁଁ ଗାଈ ଚରଉଛି। ପ୍ରଭୁ କହିଲେ, ମାୟା କଲେ ପ୍ରଭୁ, ମାତାଙ୍କ ସହିତ ଛଳନା କଲେ, ମାନେ ଖେଳିଲେ। ଯେମିତି ଆମେ ଥଟ୍ଟା ମଜା ହଉ, ସେମାନେ ବି ସେମିତି ଥଟ୍ଟା ମଜା ହୁଅନ୍ତି, ହେଲା। ଆଉ ତମେ ଦେଖି, ପ୍ରଭୁ ସେଠୁ ବହୁତ ପ୍ରଶଂସା କଲେ ମାଆଙ୍କର, ତମେ ଦେଖିବା ପାଇଁ କେତେ ସୁନ୍ଦର, ତମେ କେଉଁ ଗୋପାଳକୁ ବାହା ହେଇଛ, ସେ ଛାର କ'ଣ ତମକୁ ପାଇକି ବଣରେ ଛାଡ଼ି ଦେଇଛି, ତମେ ଏତେ ସୁନ୍ଦର ଦେଖିବା ପାଇଁ, ତମେ କାହିଁକି ବଣରେ ବୁଲୁଛ? ମାତା କହିଲେ, ଦୟାକରିକି ଆପଣ ମୋ ସ୍ୱାମୀଙ୍କ ବିଷୟରେ କିଛି କୁହନ୍ତୁନି, କାହିଁକିନା ମୋ ସ୍ୱାମୀ ନିନ୍ଦା ସହ୍ୟ କରିପାରେନି। ତାପରେ ସେଠୁ ମାତା ଯେତେବେଳେ ଜ୍ଞାନ ନେତ୍ର ଖୋଲିଦେଲେ, ଜାଣିପାରିଲେ ଇଏ ଭୋଳାନାଥ। ମାତା ସେଠି କହିଲେ, ଆଚ୍ଛା, ମୋରି ପାଖରେ ଠିଆ ହେଇକି ମୋ ସହିତ ଆପଣ ଛଳନା କରୁଛନ୍ତି, ମୋ ସହିତ ଆପଣ ଚାଟୁ ଖେଳୁଛନ୍ତି, ହେଲା। ତ ମା ବି ତାଙ୍କୁ ବହୁତ ଥଟ୍ଟା ମଜା କଲେ, ଯେମିତି ଗୋଟେ ନର୍ମାଲି ସ୍ୱାମୀ ସ୍ତ୍ରୀ ଭିତରେ ଥାଏ, ସେମାନେ ସେମିତି ଥଟ୍ଟା ମଜା ହେଲେ। ହେଲା ପରେ ସେଇଠୁ ମାତା କହିଲେ, ପ୍ରଭୁ, ମୋତେ ଏମିତି ଦୁଇ ଜଣ କୀର୍ତ୍ତିବାସ ଦୁଇ ଭାଇ, କୀର୍ତ୍ତି ଆଉ ବତ୍ସାସୁର କୀର୍ତ୍ତି, ମୋତେ ଏମିତି ଦୁଇ ଦାନବ ହଇରାଣ କରୁଛନ୍ତି, ଆଉ ମୁଁ କ'ଣ କରିବି? ପ୍ରଭୁ ସେଠୁ କହିଲେ, ଜାଣିଛନ୍ତି ଆପଣମାନେ, ସବୁ ଜିନିଷ ଯେମିତି କହିଛି ଆପଣ ସ୍କ୍ରିପ୍ଟେଡ଼, ମାନେ ଆମ ଲାଇଫ୍ର ପ୍ରତ୍ୟେକଟି ଚାପ୍ଟର ହେଉଛି ସ୍କ୍ରିପ୍ଟେଡ଼, ହେଲା। ତ ପ୍ରଭୁ ସେଠୁ ସତ କହିଲେ, କୀର୍ତ୍ତି ଆଉ ବତ୍ସାସୁର ଦୁଇ ଜଣ ଅସୁର ଯେତେବେଳେ ତାଙ୍କର ଛୁଆ ହେଉନଥିଲେ, ସେ ବ୍ରହ୍ମଦେବଙ୍କୁ ତପସ୍ୟା କରିଥିଲେ, ଆଉ ତାଙ୍କୁ ବ୍ରହ୍ମଦେବ ତାଙ୍କୁ ମାନେ ଆଶୀର୍ବାଦରୁ ଜନ୍ମ ହେଇଥିଲେ। ଆଉ ସେ ସେଇଠି ବର ମାଗିଥିଲେ କି ମୋର ଯଦି ପୁତ୍ର ହୁଅନ୍ତି, ସେମାନଙ୍କୁ ଏ ତିନି ପୁରରେ କେହି ମାରିପାରିବେନି, ହେଲା। ତ ତିନି ପୁରରେ କେହି ମାରିପାରିବେନି, ସେଥିପାଇଁ ସେ କ'ଣ କରିବେ, ଗୋଟେ ଯଦି କି ସେମିତି କେହି ଜଣେ ନାରୀ ଜନ୍ମ ନିଅନ୍ତି, ତାଙ୍କୁ ମାରିପାରିବେ, ହେଲା। ତ ପ୍ରଭୁ ଯେତେବେଳେ ଏମିତି କହିଲେ, ତାଙ୍କୁ ଆଉ ତିନି ପୁରରେ ନା ସ୍ୱର୍ଗରେ ନା ମର୍ତ୍ତ୍ୟରେ ନା ପାତାଳରେ ତାଙ୍କୁ କେହି ମାରିପାରିବେନି ସେ ଦୁଇ ଭାଇକି, ସେମାନେ ପୁରା ତ୍ରିଜଗତ ଜୟ କରିଛନ୍ତି। ତେଣୁ ଆପଣଙ୍କୁ ଦେବୀ ତାଙ୍କୁ ମାରିବାକୁ ପଡ଼ିବ। ତେଣୁ ଆମେ ଏତିକିରେ ବୁଝିଯାଉ କି ସବୁ ସ୍କ୍ରିପ୍ଟେଡ଼। ବଣକୁ ଆସିବା ବି ମାଙ୍କର ପ୍ରଭୁଙ୍କ ଇଚ୍ଛା ଥିଲା। ସବୁ ଜିନିଷ ଲେଖା ହେଇକି ଅଛି, ସେମାନେ ଜାଣିଛନ୍ତି କ'ଣ ହେବ। ମାତା ସେଠି କହିଲେ, ହଉ ଠିକ୍ ଅଛି। ମାତା ସେଠି ପୁଣି ପୂର୍ବ ପରି ସେମିତି ପଥର ଉପରେ ଗୋଟେ ବାଡ଼ି ଧରିକି ବସିଲେ। ବସିଲେ, ଯେତେବେଳେ ବସିଲେ, ନିଜର ଶରୀରର ତେଜକୁ ଆହୁରି ବଢ଼େଇ ଦେଲେ। ଗଛ ପତ୍ର ତରୁ ତୃଣ ଉଜ୍ଜଳମୟ ହୋଇ ଉଠିଲା। ଜାଣିଥିବେ ଆପଣମାନେ, ଆଧ୍ୟାତ୍ମିକ, ମୋର ଟାଙ୍କୁଳି ଯାଉଛି, ଆଧ୍ୟାତ୍ମିକ ମାନେ ଭଗବାନଙ୍କର ତେଜ ଆମେ ସେ କେବେ ସହିପାରୁନା। ସେଥିପାଇଁ ତ ମୁଁ ସବୁବେଳେ କୁହେ, କୌଣସି ଦେବାଦେବୀ ଆମ ଶରୀରକୁ ଆସିପାରିବେ ନାହିଁ। ତାଙ୍କ ତେଜ ଆମେ ସମ୍ଭାଳି ପାରିବା ନାହିଁ, ଆମେ ଫାଟିଯିବା, ଆମ ଛାତି ଫାଟିଯିବ। ହେଲା ତ ମା ତାଙ୍କର ତେଜକୁ ଆହୁରି ଦ୍ୱିଗୁଣିତ କଲେ। ଗଛ ପତ୍ର ତରୁ ତୃଣ ସବୁ ତେଜିଆନ ହେଇ ଉଠିଲେ। ଏ ତେଜ ଦେଖିକି ସେଇ ଦୁଇ ଭାଇ ପୁଣି ଆସିଲେ, କୁଆଡ଼ୁ ଏ ତେଜ ଆସୁଛି? ଆସିଲା ବେଳକୁ ମା କ'ଣ କଲେ? ତାଙ୍କ ବକ୍ଷରୁ ଲୁଗା ଖସେଇ ଦେଲେ, ଆକୃଷ୍ଟ କରିବା ପାଇଁ ତାଙ୍କୁ ଦୁଇ ଜଣଙ୍କୁ କେମିତି ମାରିବେ, ବଧ କରିବେ। ଆକୁ ଲୁଗା ଖସେଇ ଦେଲେ, ଜଙ୍ଘ ପାଖରୁ ଲୁଗା ଖସେଇ ଦେଲେ। ସେ ଦୁଇ ଜଣଙ୍କୁ ମାନେ ଚାହାଣୀ, ଯେମିତି ଚାହାଣୀରେ ସେମାନେ ବିମୋହିତ ହେବେ, କାମନା ଜ୍ୱାଳାରେ ଦହି ହେବେ, ସେମିତି ମା ତାଙ୍କୁ କଲେ। ଯେମିତିକି ସେ ଆମେ ଯେମିତି ନର୍ମାଲି ଗୋଟେ ଝିଅ ଚାହିଁଲେ ଆମର ମାନେ ଯେମିତି ମଣିଷ ହିସାବରେ ମା ସେମିତି ପୁଅଟା କହି ମୋତେ ଏମିତି ଚାହିଁଲା, ଇଏ କଲା, ତ ସେମିତି ମା କଲେ ତାକି ସିଏ ପାପ କରିବେ, ପାପ କରିବେ। ତ ଦୁଇ ଜଣ ଯାକ ମାଆଙ୍କୁ ଦେଖିକି ଆସିଲେ ପୁରା ଆଉ ଉଡ଼ିକି, ଆଉ କହିଲେ, ଆଚ୍ଛା ସୁନ୍ଦରୀ, ତୁ କାଲି ଆମକୁ ଦେଖା ଦେଇକି କୁଆଡ଼େ ପଳେଇଥିଲୁ? ଆମେ ବହୁତ କଷ୍ଟ ପାଇଲୁଣି କାମନା ଜଳରେ। ଥରେ ଆମ ମନ ବୁଝ, ତୋ ପ୍ରେମର ଜଳ ଥରେ ସିଞ୍ଚି ଦେ, ଆମକୁ ଟିକେ ଶାନ୍ତି କରିଦେ, ଇଏ କରେ। ମାଆଙ୍କୁ ବହୁତ କହିଲେ। ମା ସେଠୁ ବହୁତ ସମୟ ପରେ ଧୀର ସ୍ୱରରେ ଉତ୍ତର ଦେଲେ, ଯଦି ତମେ ଦୁଇ, ମୋର ଗୋଟେ ବ୍ରତ ଅଛି, ମୋର ସେ ବ୍ରତ ପୂର୍ଣ୍ଣ ନ ହେବା ଯାଏଁ ତମେମାନେ ଯଦି ମୋ କଥା ମାନିବ, ତାହେଲେ ମୋ ବ୍ରତ ପୂର୍ଣ୍ଣ ହେବ, ଆଉ ମୁଁ ଯାହାକୁ ବି ହେଉ ତମ ଜଣଙ୍କ ଭିତରୁ ମୁଁ ତାକୁ ବିବାହ କରିବି। ସେଠୁ ବାସାସୁର ଆଉ କୀର୍ତ୍ତି କହିଲେ, ସୁନ୍ଦରୀ, ତୋ ମନରେ ଯଦି ଏକଥା ଥିଲା କାଲିଠାରୁ ଆମକୁ କହିପାରିଥାନ୍ତୁ, ଆମେ କରିସାରନ୍ତୁ। କହ, ତୁ କ'ଣ ଚାହୁଁଛୁ? ସେଠୁ ମାତା କହିଲେ, ତମେ ଦୁଇ ଭାଇ ଏଇ ଏକାମ୍ର ବନଯାକ ମୁଁ ତମର କାନ୍ଧରେ ପାଦ ଥୋଇକି ଠିଆ ହେବି, ଆଉ ତମେମାନେ ମୋତେ ତିନି ଘେରା ବୁଲେଇବ ଏକାମ୍ର ବନରେ। ସେଇଠୁ କୀର୍ତ୍ତି ଆଉ ବାସାସୁର କହିଲେ, ଠିକ୍ ଅଛି, ଆମ ଦୁଇ ଜଣଙ୍କ କାନ୍ଧରେ ତୋତେ ପାଦ ଥୋଇକି ବୁଲିବା ପାଇଁ ପଡ଼ିବ, ହେଲା, ଆମେ ତୋତେ ତିନି ଘେରା ନୁହେଁ, ସାତ ଘେରା ବୁଲେଇବୁ। ମାତା କହିଲେ, ଠିକ୍ ଅଛି, ମୁଁ କାନ୍ଧ ଉପରେ ଠିଆ ହେବି ଆଉ ତମେ ନାଚିବ। କିଏ ମା କହିଲେ, ମୁଁ ତମ କନ୍ଧ ମାନେ କାନ୍ଧରେ ଠିଆ ହେବି ଆଉ ତମେ ଦୁଇ ଭାଇ ତାଳି ମାରିକି ନାଚିବ। ନାଚି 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 ମୋତେ ସାତ ଘେରା ଏକାମ୍ର ବନସାରା ବୁଲେଇବ। ତାପରେ ମୁଁ ଯଦି ଜାଣିଲି ତମେମାନେ ସତରେ ବୀର, ତାହେଲେ ମୁଁ ତମକୁ ବିବାହ କରିବି। ସେମାନେ ବହୁତ ଖୁସିରେ କହିଲେ, ହଉ, ତୁ ଆମ କାନ୍ଧରେ ପାଦ ଦେ। ତ ମାତା ତା କାନ୍ଧରେ ଗୋଟେ ପାଦ, କୀର୍ତ୍ତି କାନ୍ଧରେ ଗୋଟେ ପାଦ ଆଉ ବାସାସୁର କାନ୍ଧରେ ଗୋଟେ ପାଦ ଦେଇକି ଠିଆ ହେଲେ। ଠିଆ ହେଲେ ଯେତେବେଳେ ଦୁଇ ଜଣ ଯାକ ବୋହିଲେ। ବୋହିଲା ବେଳକୁ ମା କହିଲେ, ତମେ ମୋତେ ଛାଡ଼ିଦିଅ, ମୋତେ ଧର ନାହିଁ, ଆଉ ତମେ ତାଳି ବଜେଇକି ନାଚ। ଦୁଇ ଜଣ ଯାକ ଅସୁର କହିଲେ, ଆମେ ଯଦି ତୋତେ ଛାଡ଼ିଯିବୁ, ତୁ କାଳେ ପଡ଼ିଯିବୁ, ତୁ ପଡ଼ିଲେ ତୋତେ କଷ୍ଟ ହେବ। ସେ କହିଲେ, ମୋତେ କଷ୍ଟ ହେଲେ ମୁଁ ସହି ନେବି, ତମେ ହାତ ଛାଡ଼ିକି ନାଚ। ଯେତେବେଳେ ସେମାନେ ହାତ ଛାଡ଼ିଲେ, ମା ଧୀରେ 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 ନିଜର ଭାରୀକୁ ବଢ଼େଇଲେ। ଯେତେବେଳେ ବଢ଼େଇଲେ ଧୀରେ ଧୀରେ, ସେମାନେ କହିଲେ, ସୁନ୍ଦରୀ, ତୁ ମୋ କାନ୍ଧରୁ ଉଠିଯା, ଆମେ ତୋତେ ଆଉ ବୋହି ପାରୁନୁ, ବହୁତ ଓଜନ ଲାଗୁଛୁ। ସେ କହିଲେ, ନାଇଁ, ଆଉ ଟିକେ ସମୟ ବୁହାଅ। ଯେତେବେଳେ ଧୀରେ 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 ଆହୁରି ଟିକେ ମାନେ ବୁଲେଇଲେ, ମା ତାଙ୍କର ଆହୁରି ଓଜନ ବଢ଼େଇ ଦେଲେ। ଯେତେବେଳେ ଧୀରେ ଧୀରେ ଓଜନ ମାତା ବଢ଼େଇଲେ, ଦି ଭାଇଙ୍କ ନାକରୁ ରୁଧିର ଗଳିବାକୁ ଲାଗିଲା, ରକ୍ତ ଘନ ଘନ ଗଳି ଚାଲିଲା। ମାନେ ବହୁତ ଚେଷ୍ଟା କଲେ, ସୁନ୍ଦରୀ, ଆମ କାନ୍ଧରୁ ଉଠିଯା, ଆମେ ତୋତେ ବିବାହ କରିବୁନୁ ପଛେ, ଆମକୁ କାନ୍ଧରୁ ଉଠିଯା, ଆମକୁ ବହୁତ କଷ୍ଟ ହେଲାଣି। ସେ କହିଲେ, ତମେ କି ପୁରୁଷ, ତମେ କଥା ଦେଇକି ରଖିପାରୁନ? ମୋତେ କହିଥିଲ ନା ତିନି ଘେରା ବୁଲେଇବ ବୋଲି, ଆଗେ ବୁଲାଅ। ତ ଯେତେବେଳେ ସେ ମା ଜମା ଉଠିଲେନି, ସେମାନେ ଜାଣିଗଲେ ଏଇ ମାୟା ରୂପୀ କିଏ ଜଣେ। ତ ମାଙ୍କ ଉପରକୁ ଆକ୍ରମଣ କରିବା ପାଇଁ ଲାଗିଲେ। ମା ତାଙ୍କର ଦି ହାତକୁ ଏମିତି ଦଳିଲେ, ଦି ହାତ ଯାକ ତାଙ୍କର ପୁରା ସିଧା ହେଇକି ରହିଲା। କହିଲେ, ଚାଲ ସେଇଥିରେ। ସେଇଥିରେ ଯେତେବେଳେ ଧୀରେ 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 ସେମାନେ ଚାଲିଲେ, ମା ତାଙ୍କ ପାଦରେ ଦୁଇ ଭାଙ୍କୁ ତଳେ ସେଇଠି ଚାପିଦେଲେ। ଦୁର୍ଗତି ନାଶିନୀ ରୂପ ଧାରଣ କଲେ ଆଉ ସେଇଠି ମା ତାଙ୍କୁ ଚାପିଲେ ପାତାଳରେ। ହେଲା, ତେଣୁ ଯେତେବେଳେ ଧୀରେ ମାନେ ଚାପି ସାରିଲେ, ସେତେବେଳେ ମାଙ୍କର ପାଦ ଦଳାରେ ଯେଉଁ ଗର୍ତ୍ତ ସେଠି ସୃଷ୍ଟି ହେଇଥିଲା, ଯେଉଁ ଗାତ ସୃଷ୍ଟି ହେଇଥିଲା, ସିଏ ଗୋଟେ ମୋର ମନେ ପଡ଼ୁନି କେଉଁ ପୋଖରୀ ନାଁରେ ଇଏ ହେଲା, କେଉଁ ନଦୀ କି ପୋଖରୀ ନାଁରେ ଏମିତି ଗୋଟେ କ'ଣ ହେଲା, ଯେଉଁଠିକି ଗାଧେଇଲେ ଆମର ସବୁ ପାପ ନାଶ ହେଇଯାଏ। ହେଲା, ତ ସେଇ ଗର୍ତ୍ତର ଇଏରେ ତାପରେ ମା ଶାନ୍ତ ଜମା ବି ହେଲେନି, ପୁରା ନୃତ୍ୟ କରିବାକୁ ଲାଗିଲେ, ରାଗିଥିଲେ। ଆଉ ତାପରେ ସେଠୁ ଆସିଲେ କି ମା ଯେତେବେଳେ ନୃତ୍ୟ କରୁଛନ୍ତି, ମା ଯେତେବେଳେ ସେମାନଙ୍କୁ ପାତାଳକୁ ପୁରା ଚାପିଦେଲେ, ମାଙ୍କର ବା ଓଜନ ସେମାନେ କେଉଁ ସହିପାରିବେ? ସେ ତ ଜଗତଜନନୀ ଜଗଦମ୍ବା, ତାର କେତେ ରୂପ ହେଲା, ସେମାନେ କେଉଁ ମାର ଓଜନ ସମ୍ଭାଳି ପାରିବେ?
ମା ଯେତେବେଳେ ତାଙ୍କୁ ଚାପିଦେଲେ, ସେତେବେଳେ ଆସିଲେ କି ଆମର ବସୁଧା। ବସୁଧା କହିଲେ, ମା, ଆପଣଙ୍କର ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆଇଲ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ବିଗତ କିଛି ଦିନ ହେଲାଣି ମୁଁ ବହୁତ କଷ୍ଟ ପାଇଛି, ମୋ ନାକରୁ ରୁଧିର ଗଳିଛି, କାହିଁକିନା ଏଇ ଦୁଇ ଭାଇ ମୋତେ ସବୁ, ଏଇ ଦୁଇ ଭାଇ ପାଦ କଚାଡ଼ିକି ଏତେ ଜୋରେ ଚାଲନ୍ତି କି ମୁଁ ତାଙ୍କର ଭାର ସମ୍ଭାଳି ପାରେନି। ଆଉ ଏତିକି ଅନୁରୋଧ କରୁଛି ମା, ଆପଣଙ୍କର ଏଇ ଯେଉଁ ରୂପ ଆପଣ ଧାରଣ କରିଛନ୍ତି, ୟାର ଭାର ମଧ୍ୟ ମୁଁ ସମ୍ଭାଳି ପାରୁନି, ଆପଣ ଯଥାଶୀଘ୍ର ଶାନ୍ତ ପଡ଼ିଯାଆନ୍ତୁ। ତ ମାତା ସାଙ୍ଗେ ସାଙ୍ଗେ ତାର କଥା ଶୁଣିକି ବସୁଧାଙ୍କର ତ ଶାନ୍ତ ପଡ଼ିଥିଲେ, କାହିଁକିନା ସେଇ ଦୁଇ ଅସୁରଙ୍କୁ ନା ତିନି ପୁରରେ କେହି ମାରିନଥାନ୍ତେ। ଯାଙ୍କର ସେ ବରପ୍ରାପ୍ତ ହେଇଥିଲେ, ତାଙ୍କୁ ଜଣେ ନାରୀ ମାରିବେ, ତେଣୁ ମା ତାଙ୍କୁ ମାରିଥିଲେ। ତ କେମିତି କ'ଣ ଲାଗିଲା କହିବେ, ହେଲା। ଆଉ ବାକି ବହୁତ ସାରା ବିଷୟ ମଧ୍ୟ ଏମିତି ବହୁତ ଦିନ ହେଲାଣି ସମସ୍ତେ କହିଲେଣି, ବାକି ମୁଁ ଦେଇପାରୁନଥିଲି, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ବିଷୟ ମନେ ରଖିଛି। ଟିକେ ଟିକେ ଟାଇମ୍ ବାହାର କରିକି ଆପଣମାନଙ୍କୁ ଦେବି। ହଁ, କାହିଁକିନା ମାନେ ଗୋଟେ ଜିନିଷ ପଢ଼ିକି ଆସିକି ସାଙ୍ଗେ ସାଙ୍ଗେ କହିବ, ସାଙ୍ଗେ ସାଙ୍ଗେ ମନେ ରହିଯାଉଛି। ବାକି 2-4 ଦିନ ଗଲା ପରେ ସେଟା ଟିକେ କେଉଁଠି ନା କେଉଁଠି ମଝିରୁ ଟିକେ ଭୁଲି ଯାଉଛି। ତଥାପି ବହୁତ ସାରା ବିଷୟ ମୁଁ ମନେ ରଖିଛି, ହେଲା। ତ କେମିତି କ'ଣ ଲାଗିଲା କହିବା। ପ୍ରଭୁ ମଧ୍ୟ ବହୁତ ଖୁସି ହେଲେ ମାତାଙ୍କୁ ଦେଖିକି। ୟା ପର ବିଷୟ ହେଲା ପ୍ରଭୁ ଆଉ ମାଆଙ୍କର ଏକାମ୍ର ବନରେ ରାସଲୀଳା, ଯେଉଁଟାକି ମୋତେ କାଲି ପଢ଼ିବାର ଅଛି, ହେଲା। ତ ଚାଲନ୍ତୁ, ରହୁଛି, କାଲି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ଧନ୍ୟବାଦ।